ଗଜପତି ମହାରାଜା ଦିବ୍ୟସିଂହ ଦେବ ତାଙ୍କର ଶ୍ରୀନଅରରୁ ବର୍ତ୍ତମାନ ବାହାରୁଛନ୍ତି ପ୍ରଭୁ କାଳିଆ ସାମନ୍ତଙ୍କର ଛେରା ପହରା ନୀତି ପାଇଁ। ଇଏ ହେଉଛି ଗଜପତି ସେବା। ପୁରୀ ରାଜା ଦିବ୍ୟସିଂହ ମହାରାଜାଙ୍କର ଇଏ ହେଉଛି ଗଜପତି ସେବା। ଆଜି ଯେଉଁ ସେବା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦୈନ୍ୟତାର ଭାବନାର ସେବା। ଆପଣ ଦେଖୁଛନ୍ତି ସେବ୍ୟ ଆଉ ସେବକ ନିକଟରେ ପୁରୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ଯେଉଁଠି ସେବ୍ୟ ଆଉ ସେବକ ଇଏ ଉଭୟ ସମାନ ଅବସ୍ଥାରେ ଯାଆନ୍ତି। କାରଣ ଆପଣମାନେ ଯେତେବେଳେ ଦେଖୁଥିଲେ ବଡ଼ ଖାଉନ୍ଦ ବଡ଼ ବାଡ଼ର ମଣିମା ଯେତେବେଳେ ଆସୁଥିଲେ, ତାଙ୍କ ସମ୍ମୁଖରେ ଧରାଯାଇଥିଲା କୃଷ୍ଣବର୍ଣ୍ଣର ଛତ୍ରୀ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଉଥିଲା, ତାଙ୍କ ସମ୍ମୁଖରେ ଧରାଯାଇଥିଲା ଶୁକ୍ଳବର୍ଣ୍ଣର ଛତ୍ରୀ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରଥମ ସେବକ ଦିବ୍ୟସିଂହ ରାଜା ଗଜପତି ମହାରାଜା ଯେତେବେଳେ ବର୍ତ୍ତମାନ ଯାଉଛନ୍ତି ସେବା କରିବା ପାଇଁ, ଉଭୟଙ୍କର ସେ ହେଉଛନ୍ତି ସେବକ। କାରଣ ଇଏ ଗଜପତି ବୋଲି ଆମେ କହୁଛେ, କିନ୍ତୁ ଗଜପତି ପରମ୍ପରାର ପ୍ରତିଟି ରାଜାମାନେ ସିଏ ନିଜକୁ ଜଗନ୍ନାଥଙ୍କର ସେବକ ଭାବରେ, ଜଗନ୍ନାଥଙ୍କର ରାଉତ ଭାବରେ, କାରଣ ବିଶ୍ୱର ମଣିମା ହେଉଛନ୍ତି, ସମ୍ରାଟ ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ। ଏମାନେ ସମସ୍ତେ ଗଜପତି ରାଜାମାନେ, ସିଂହାସନ ଉପରେ ବସିଥିବା ରାଜାମାନେ ହେଉଛନ୍ତି ତାଙ୍କର ରାଉତ ବା ସେବକ। ଅର୍ଥାତ୍ ସେଇ ସେବକର ମନୋଭାବ ନେଇ ବର୍ତ୍ତମାନ ଗଜପତି ସେବା ସମ୍ପାଦନ କରିବା ପାଇଁ ଦିବ୍ୟସିଂହ ମହାରାଜ ବର୍ତ୍ତମାନ ଯାଉଛନ୍ତି, ତାଙ୍କ ସମ୍ମୁଖରେ ଏଇ ଯୋଡ଼ିଏ ଶୁକ୍ଳବର୍ଣ୍ଣ ଏବଂ କୃଷ୍ଣବର୍ଣ୍ଣ ଉଭୟର ଛତ୍ରୀ ଧାରଣ କରାଯାଇଛି। ଏଠି ସେବ୍ୟ ଆଉ ସେବକଙ୍କୁ ସମାନ ଅଧିକାର ଦିଆଯାଏ। କାରଣ ଆପଣମାନେ ସକାଳେ ଦେଖିଥିଲେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ ପୂର୍ବରୁ ସେଠି ଦ୍ୱାରପାଳ ପୂଜା କରାଯାଉଛି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅଗ୍ନି ପୂଜା। କାରଣ ଇଏ ଏଭଳି ଏକ ସଂସ୍କୃତି, ସେଠି ଦ୍ୱାରପାଳକୁ ମଧ୍ୟ ସେଠି ଗୁରୁତ୍ୱ ଆରୋପ କରାଯାଏ, ଅର୍ଥାତ୍ ସେବକକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ସେଠି ସେବ୍ୟ ଆଉ ସେବକ ଏ ଉଭୟ ହେଉଛନ୍ତି ସମୟାନ୍ତର, ଆଉ ଇଏ ସମୟାନ୍ତର ଭିତରେ ସମସ୍ତଙ୍କର ଅବସ୍ଥା ହେଉଛି ସେଠି ସମାନ। ବ୍ରହ୍ମପୁରାଣରେ ତାଙ୍କୁ ବିବିଧ ପ୍ରକାରର ସ୍ତୋତ୍ରରେ ତାଙ୍କୁ ଆରାଧନା କରାଯାଇଯାଇପାରେ, କିନ୍ତୁ ଇଏ ହେଉଛି ସେଭଳି ଏକ ସଂସ୍କୃତିର ଗାଥା ଯେଉଁଠି ସମଗ୍ର ବିଶ୍ୱ ପାଇଁ ଶିକ୍ଷା ରହିଛି, ଯେଉଁଠି ବିଶ୍ୱ ପାଇଁ ଆଲୋକ ରହିଛି, ବିଶ୍ୱ ପାଇଁ ଚେତନାମୟ ଚେତନଦୀପ୍ତ ଭାବଧାରା ରହିଛି। ବ୍ରହ୍ମପୁରାଣ ତାଙ୍କୁ ଏଇ ଚକାଡୋଳାଙ୍କୁ ଦେଖି ବର୍ଣ୍ଣନା କଲେ, ଯମ୍ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭମ୍। ଆପଣଙ୍କର ଏଇ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ଅତିକ୍ରାନ୍ତ ହେଇଯାଉଛି ସାଧୁମାନଙ୍କୁ, ତପସ୍ୱୀମାନଙ୍କୁ, ସାଧକାତ୍ମାମାନଙ୍କୁ, ତଥାପି ଆପଣଙ୍କର ବିରଳ ଦର୍ଶନ, ଆପଣଙ୍କର ସେବା ଜୀବନରେ ବିରଳ ଏବଂ ଆପଣଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ ବିରଳ। କିନ୍ତୁ ଜଗନ୍ନାଥ ସଂସ୍କୃତି ଏଭଳି ସଂସ୍କୃତି, ଏଠି ସେବା, ସେବ୍ୟ, ସେବକ ଏବଂ ସାଧନ ଏବଂ ଏଠି ସଂସ୍ପର୍ଶ, ସଂସର୍ଗ, ଇଏ ସବୁ କଥାର ଏକ ସମନ୍ୱୟ। ଆପଣମାନେ ଦେଖୁଥିଲେ ପ୍ରଭୁ ଯେତେବେଳେ ବିରାଜମାନ କରି ଆସୁଥିଲେ ପହଣ୍ଡି ବିଜୟ କରି କରି, ସେବକମାନେ ତାଙ୍କ ନିକଟରେ କିଏ କାନ୍ଧ ଉପରେ, କିଏ ପଛପଟେ, କିଏ ସମ୍ମୁଖ ଭାଗରେ, ଅର୍ଥାତ୍ ତାଙ୍କ ସହିତ ଥିଲେ। ସେ ଦିବ୍ୟ ସଂସର୍ଗକୁ ସମସ୍ତେ ଲାଭ କରି କରି ଆସୁଥିଲେ। ଧରଣୀ ରାଣୀ ଦିବ୍ୟ ସଂସର୍ଗ ଲାଭ କରୁଥିଲା, ଆମମାନଙ୍କର ନୟନ ସେ ସଂସର୍ଗକୁ ଲାଭ କରୁଥିଲା, ଶୂନ୍ୟରେ ଦେବତାମାନେ ମଧ୍ୟ ସେ ଦିବ୍ୟ ସଂସର୍ଗକୁ ଲାଭ କରୁଥିଲେ। ପିତୃକୂଳ, ନାଗକୂଳ, ଯକ୍ଷକୂଳ, ଇଏ ପ୍ରତିଟି ଅବସ୍ଥାର ମଣିଷ। ଆମେ ପୃଥିବୀର ମଣିଷ, କିନ୍ତୁ ଅନ୍ୟ ଗ୍ରହରେ କିଭଳି ଭାବରେ ସ୍ଥିତି ଅଛି ତାହାଙ୍କର ଆମକୁ ସମସ୍ତଙ୍କୁ ଜଣାଅଛି କି ନା? ନା। ଚତୁର୍ଦଶ ବ୍ରହ୍ମାଣ୍ଡ ଆଜି ଅନେଇଛି ବିଶ୍ୱ ସାମନ୍ତଙ୍କର ଇଏ ଅପୂର୍ବ ଲୀଳା ଦୃଶ୍ୟକୁ ଅବଗାହିତ କରିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜା ଶ୍ରୀନଅରରୁ ବାହାରି ତିନି ରଥ ଅଭିମୁଖେ ଯାଉଛନ୍ତି। ତିନି ରଥ ନିକଟରେ ପହଞ୍ଚି ତାଙ୍କର ଗଜପତି ସେବା କର୍ମ ପ୍ରାରମ୍ଭ କରିବେ।
ରଥ ମୁଥିବି ତୁମ ସେବାରେ। ଗଜପତି ମାନେ ଅତି ଆକୁଳ ବିକଳ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସେ ହେଉଛନ୍ତି, ସେମାନେ ଥିଲେ ଏଭଳି ଭାବରେ ପ୍ରତିପତ୍ତିଶାଳୀ ଥିଲେ। ଆଜକୁ 700 ବର୍ଷ ତଳେ ପ୍ରଥମ ରାଜା କପିଳେନ୍ଦ୍ର ଦେବ, ଯିଏକି ତାଙ୍କର ବୀର୍ଯ୍ୟ ପରାକ୍ରମ ବଳରେ ସେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ହୁଗୁଳି ନଦୀ ଠାରୁ ଆରମ୍ଭ କରିକିରି ଗୋଦାବରୀ ପର୍ଯ୍ୟନ୍ତ ଏ ସମଗ୍ର ସ୍ଥାନକୁ ବିଜୟ କରିକିରି ମହଣ ମହଣ ଧନ ସମ୍ପତ୍ତି ଆଣିକିରି ରତ୍ନ ଭଣ୍ଡାରକୁ ସମୃଦ୍ଧ କରିଥିଲେ। 3 ଦିନ ପରେ ହେ ଭକ୍ତ ମଣ୍ଡଳୀ, ଯେତେବେଳେ ଏକାଦଶୀ ଦିନ ବା ଆମର 10-12 ଦିନ ପରେ, ବାହୁଡ଼ାର 2 ଦିନ ଗୋଟେ ଦିନ ପରେ ଏକାଦଶୀ ଦିନ, ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହୁଏ, କୁହାଯାଏ, କିମ୍ବଦନ୍ତୀ କହେ ଯେ, ଇତିହାସ କହେ ଯେ ସେଇ ସୁନା ସବୁ କପିଳେନ୍ଦ୍ର ଦେବ 16ଟି ହାତୀରେ ନେଇ ଆସିଥିଲେ। ଆଜି ସେହି ବଂଶର ଦାୟାଦର ପରମ୍ପରା, ଆଜି ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନର ଯିଏ ହେଉଛନ୍ତି ପ୍ରତୀକ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କ ଉଦ୍ଦେଶ୍ୟରେ ଲାଗେ।
ଯେ ଓଡ଼ିଶାର ଯେଉଁ ବୀର, ସେ ବୀରତ୍ୱର ପ୍ରତୀକ ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ କୂଳବର୍ଗେଶ୍ୱର, ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ, କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ। ଇଏ ହେଉଛି ତାଙ୍କର ଉପାଧି। ଇଏ ହେଉଛି ସେ ଆଜି ନଥିଲେ ବି ସୁଦ୍ଧା ରାଜା ଆଜି ଓଡ଼ିଶାର କୋଟି କୋଟି ଜନତାଙ୍କର, ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ହୃଦୟ ସିଂହାସନରେ ସେ ରହିଛନ୍ତି।